Hi friends, welcome back to another vlog. ତ ଆଜି ହେଉଛି ଶନିବାର ଆଉ ଝୁଲଣ ଯାତ୍ରା ଆରମ୍ଭ ହେଉଛି ଆଉ ଆମ ରାଧାକାନ୍ତ ମନ୍ଦିରରେ ବି ଝୁଲଣ ଯାତ୍ରା ହେବ, ଦେଖିବା। ଆଉ ଫାଷ୍ଟ ଅଫ୍ କି ଆମର ଲାଷ୍ଟ ଯୋଉଟାକି ଶେଷ ଶ୍ରାବଣର ଶେଷ କାଉଡ଼ିଆ ଭାଇ ଆମର ଆମ ଗାଁର ପିଲା। ତ ଆଜି ସମସ୍ତେ ଯାଉଛନ୍ତି ଧବଳେଶ୍ୱର, ମୋତେ କହିଥିଲେ ଯିବା ପାଇଁ। ତ ଦେଖିବା କ'ଣ ହେଉଛି, ଟାଇମ୍ ଟେବୁଲ୍ ନେଇକି ଯିବା। ଆଉ କହିଥିଲି ବି ଧବଳେଶ୍ୱର ଭିଡ଼ିଓଟି ଭଲ କିନା ହେବ। ତ ବର୍ତ୍ତମାନ ମୁଁ ଯାଉଛି ଦୋକାନକୁ। ଦୋକାନକୁ ଗଲାବେଳେ ସେମାନେ ସବୁ ଜରିଆ ଘାଟରେ ପାଣି I think ଉଠଉଥିବେ କି ପିଲା ଆମର ସେଠି ଥିବେ, ସେଠି ଯିବା ଦେଖିବା ସେଠି ପିଲା ଅଛନ୍ତି କି ନାହିଁ। ଆଉ ରାତିରେ ଆସିଲେ ଦେଖିବା, ଯଦି ହବ ଠାକୁରଙ୍କର ଝୁଲଣ ଯାତ୍ରା ହବ, ଟିକେ ଦେଖିଦେଇ ଆସିବା। ତ ବର୍ତ୍ତମାନ ଯିବା ଦୋକାନକୁ ଆଉ ପିଲାମାନଙ୍କୁ ଭେଟ କରିବା। ବାହାରିଥିଲି ଦୋକାନ ଯିବି ବୋଲି, 2.5 ଘଣ୍ଟା ହେଲାଣି ଏଭଳି ବର୍ଷା ହଉଛି, ମାନେ ବର୍ଷା ପୁରା ଛେଚୁଛି, ନା ଦୋକାନ ଯାଇ ହେଉଛି ନା କ'ଣ କରି ହେଉଛି। ତ ଏଇଠି ଗୋଟେ ଭାଇର ଦୋକାନରେ ସେତିକି ବେଳୁ ଆସି ବସିଛି, ବେଗ୍ ସେଠି ଥୁଆ ହେଇଛି, ଗାଡ଼ି ଏଠି ଥୁଆ ହେଇଛି। ତ ପିଲାମାନେ ବି ପାଣି ଉଠେଇବେ ବୋଲି ତାଙ୍କ ପାଖକୁ ଯିବି ବୋଲି ନା ଯାଇପାରୁଛି, ମାନେ କିଛି କରିହଉନି। ମାନେ ବର୍ଷା କେତେବେଳେ କମିବ ଆଉ ତାପରେ ମୁଁ ଯାଇକି ଟିକେ ସୁଟିଂ କରିବି। ଆଉ ତ ଦୋକାନ ତ ଯାଇ ହେଲାନି, ଘରେ ବସିବି ଖାଲି ଟିକେ ପିଲା ବାହାରିବେ ଯେତେବେଳେ ସୁଟିଂ କରିକି ଘରେ ବସିବା। ଆଉ ଦେଖିବା ବର୍ଷା ଛାଡୁ, ତାପରେ ଦେଖିବା। ତ ପିଲାମାନେ ଆସୁଛନ୍ତି, ଗାଡ଼ି ଏଠି ଅଛି, ଆହୁରି ପିଲା ସେପଟେ ଅଛନ୍ତି। ତ ବର୍ତ୍ତମାନ ଗାଡ଼ି ଯିବ, ପିଲାମାନେ ପାଣି ଉଠେଇବେ। ତ ଆସିଗଲେଣି, ବର୍ଷା କମୁ, ବର୍ଷା କମିଲେ ଆମେ ଯାଇ ସୁଟିଂ କରିବା। ତ ଟୋକା ହେଲେ ଆମର ଏ ରେଡି ତ? ଏ ତ ଗାଡ଼ି ଯାଉଛି। ମୁଁ ଆସି ମନ୍ଦିରରେ ପହଞ୍ଚିଯାଇଛି ମୁଣ୍ଡରେ ଜରି ବାନ୍ଧିକି। ଆଉ ଆମର ଏପଟେ ସବୁ ବି ବ୍ୟବସ୍ଥା ପୁରା ଚାଲିଛି, ସେପଟେ ପୁରା ରେଡି ପିଲା। ବାଉଁ ହେରିକା ବର୍ତ୍ତମାନ ବନ୍ଧା ହଉଛି, ପାଣି ଉଠା ହବ। ପାଣି ଉଠାଲା ପରେ ଏଠି ଆମର ନଗରେଶ୍ୱରରେ ଫାଷ୍ଟ ପୂଜା ହବ, ତାପରେ ପିଲା ଏଠୁ ଡାଇରେକ୍ଟ ଯିବେ। ତ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କଟକ ଯାଇ ଗଲିନି ବା, ବର୍ଷା ହେଲା ଆଉ ଯାଇନି। ପ୍ରଭୁ ଧନ ଯାଉଛୁ ଯାଉଛୁ। ବିగ్ ଫ୍ୟାନ୍, ବିగ్ ଫ୍ୟାନ୍, କଣ ବିగ్ ଫ୍ୟାନ୍? ଗୋଟେ ବିଆର ଯେତେବେଳେ ଦେଖାହବ ଖାଲି ବିగ్ ଫ୍ୟାନ୍। ମାନେ କୁଲର ଫୁଲର ହଉ, କୁଲର ହଉ ନହେଲେ ଏସି ହଉ, ବିగ్ ଫ୍ୟାନ୍ ହେଲା। ତ ସବୁ ରେଡି ହଉଛି ଧୀରେ ଧୀରେ ଯିବେ ବୋଲି ସବୁ। ଆହୁରି ପିଲା ବି ଆସୁଛନ୍ତି ସେପଟେ, ଟିମ୍ ଓନର। ଆଉ ଜୟ ଧବଳେଶ୍ୱର। ପିଲାମାନେ ସବୁ ଖୁସିରେ ରହିବେ ତ? ପୁରା ରେଡି ତ? ଚାଲୁ। ଏଇ ଲୋ, ଇଏ କାଇଁ ଯାଉଛି? ତୁ ତ ଛୁଆକୁ ପୁରାଇବି, ତୁ ସେଠି ଯାଇ ରେଡି ରେଡି। ଏଇ ଗୋଟେ ପଛପଟେ ଗୋଟେ ଛୁଆଟା ଅଛି। ଆରେ ଏଇ ଛୁଆକୁ ବୁଡା। ଏ ସେ ବୁଡି ପାରୁଛି, ଡର ମାଡୁଛି। ଏବେ ଏଇ ଡର ମାଡୁଛି, ତା ଭିତରକୁ ପୁରା, ଭିତରକୁ ପୁରା ଯାଉ। ପିଲାଗୁରା ସବୁ ବୁଡ ମାରୁଛନ୍ତି, ବୁଡ ମାରିକି ତାପରେ ସେଠି ଏନା ଯିବେ, ପୂଜା ହବ। ଏ ଆରଟା ଭିଡିଓ ସୁଟିଂ କର ଭଲ କି। ଗୋଟା ବୁଢା ହେଇଛି। ହାୟ, ଆମେ ପାଣି ନେଇକି ଯା, ଠାକୁର ପାଖକୁ ପାଣି ନେଇକି ଯା, ହେଲା ପୂଜା କର। ୱେଟ୍ ଫର ପୂଜା। ଆରେ ଆଉ ଟିକେ ସିନା ଭିତରକୁ ଗଲେ ହୁଅନ୍ତା, ଏଇଟା ଏଇଠି ସବୁ ବୁଡଉଛନ୍ତି। ଏଟା ଭିତରକୁ ଯିବା, ପୁରା ବୁଡିକି ଆସିବ ନା। ଆଉ ଛୋଟ ଛୁଆଟା ଯାଉଛି, କି ହସ। ଶଙ୍କର ଶଙ୍କର ବୋଲ ଶମ୍ଭୁ। ଏଇ ଭାଇନା, ବଡ ହଟିଆଟା ଶିବଲିଙ୍ଗରେ ପେଣ୍ଡାଲ ଦବ। ମାଲିକା ବୁଡ ପକେଇଲେ, ମାଲିକା ବୁଡ ପକେଇଲେ, ବଢିଆ ବାଲା ରେଡି। ଟିମ୍ ର ସେକେଣ୍ଡ ମାଲିକ ଆଇଛନ୍ତି, ବାଉଁକି ଧରିକି ନା ବୁଡ ପକେଇବେ। ଓ ପିଟୁ ବାବୁ ସେକେଣ୍ଡ ମାଲିକ, ହଁ ଟିମ୍ ର ସେକେଣ୍ଡ ମାଲିକ ଏଠି ନା ବୁଡ ପକେଇଲେ।
ମନ୍ଦିରରେ, ଏଇ ମନ୍ଦିରର ନାଁ ହେଉଛି ଅମରନାଥ, ଛତର ଆଗକୁ ମନ୍ଦିର। ତ ପିଲା ସବୁ ଆସି ପହଞ୍ଚନ୍ତି, ଏଠି ଖାଇବେ। ଖାଇଲା ପରେ ଏଇପଟେ ଗୋଟେ ରୋଡ ଅଛି, ଏଇପଟେ ପଳେଇବେ ଏକାଥରେ ନୃତାଙ୍ଗ ଦେଇକି ତ୍ରିବେଣେଶ୍ୱର ହେଇକି ଧବଳେଶ୍ୱର ଯିବେ। ତ ବର୍ତ୍ତମାନ ସବୁ ବ୍ୟବସ୍ଥା ଏଠି ସରିଯାଇଛି ଖାଇବା ପିଇବାର। ତ ବର୍ତ୍ତମାନ ଖାଇବେ, ଟିକେ ରେଷ୍ଟ ନେଲା ପରେ ପୁଣି ବାହାରିବେ। ପିଲାମାନେ ସବୁ ଆସିଗଲେଣି, ତାଙ୍କ ପାଇଁ ବ୍ୟବସ୍ଥା ଏଠି କରିଦେବା। ଫୁଲ ଫୁଲ ଆଣ୍ଡ ଜୋଶ। ଇଏ ଭାଇ, କଣ ହେଲା? ଇଏ ଭାଇ ଏମିତି ହଉଛି। ଆଗୁଆ ଯିବା କଥା ତୁ। ଷ୍ଟାର୍ଟ ହେଇଯାଇଛି। ପୁରୀ ପୁରୀ ଅଳ୍ପ ଖା, ପୁରୀ ପୁରୀ ଅଳ୍ପ ଖା। ହଁ। ଡାଲମା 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 ବାଟ ସାରା ତ ଚିଲମରେ ଖେଳ ଚାଲିଛି। ଏ ଟୋକା ନାଚିଛି ରେ ବାବୁନା, କଣ ଏମିତି ହଉଛି? ଅଧିକା ହେଇଗଲା କି? ତ ବର୍ତ୍ତମାନ ଆମେ ଯାଉଛୁ ବାଲୁଙ୍ଗେଶ୍ୱର। ଅଲରେଡି ସମସ୍ତେ ବାହାରି ଗଲୁଣି। ବାଲୁଙ୍ଗେଶ୍ୱରରେ ଆଜି ମେଲୋଡି ଫେଲୋଡି ପ୍ରୋଗ୍ରାମ ଅଛି। ତ ବର୍ତ୍ତମାନ ସେଠି ମେଲୋଡି ଧୁମଧାମ ହଉଛି, ବହୁତ ପିଲା ବି ବାହାରି ଗଲୁଣି। ଡାଇରେକ୍ଟ ବାଲୁଙ୍ଗେଶ୍ୱରରେ ପହଞ୍ଚି ଦେଖିବା ମେଲୋଡି ପ୍ରୋଗ୍ରାମ କଣ ହଉଛି, କେମିତି ହଉଛି। ପୁରା ଡ୍ୟାନ୍ସ ଫ୍ୟାନ୍ସ କରି କପିଳାସରେ ଭଳିଆ ପୁରା ଘାଣ୍ଟି ଦବା। ତ ବର୍ତ୍ତମାନ ଯିବା ବାଲୁଙ୍ଗେଶ୍ୱର। ତ ପିଲା ଏବେ ବି ପହଞ୍ଚି ନାହାନ୍ତି, ବର୍ତ୍ତମାନ ଅଧା ବାଟରେ ଅଛନ୍ତି। ତ ଜୟ। ତ ରାତିରେ ପିଲାମାନେ ଦେଖାହେଲେ, ଆଉ ଅଳ୍ପ ସମୟରେ ପିଲା ପହଞ୍ଚିବେ, ସେପଟେ ମେଲୋଡି ଷ୍ଟାର୍ଟ ହବ। ଜଲ୍ଦି ଆସ, ଚାଲ। ରାତିରେ ବଡ ମାଲିକେ, ଛୋଟ ମାଲିକେ, ଜଲ୍ଦି ଆସ, ଜଲ୍ଦି ଆସ। ଆମେ ଆସି ପହଞ୍ଚି ଗଲୁ ବାଲୁଙ୍ଗେଶ୍ୱର ମନ୍ଦିରରେ। ଏପଟେ ହଉଛି ମନ୍ଦିର। ତ ବର୍ତ୍ତମାନ ମେଲୋଡି ବି ଷ୍ଟାର୍ଟ ହେଇଯାଇଛି। ଯିବା, ମେଲୋଡି ଟିକେ ସୁଟିଂ କରିବା, ଟିକେ ନାଚିବା, ଆଉ ପୁରା ରେଡି ହେଇକି ଯିବା। ଆଉ ଏଭଳିଆ କ୍ଲାରିଟି ଦେଖୁଛୁ ତ, ଭଳିଆ ଆଉଛି। ବାଇକ୍ ଆଇଲି ବା। ଆମ ପିଲାମାନେ ସବୁ ଏଇଠି ପୁରା ବିଶ୍ରାମ ନଉଛନ୍ତି ସମସ୍ତେ ପ୍ରାୟ। ଆହୁରି ପିଲା ବି ବାଟରେ ଆସୁଛନ୍ତି।
ଆମର ଏଠି ଖିଆପିଆ ସବୁ ସରିଯାଇଛି, ଆଉ ଯିଏ ଥିଲେ ଅଳ୍ପ ଖାଉଛନ୍ତି, ଆଉ ଏପଟେ ବି ଖାଉଛନ୍ତି। ସରିଗଲାଣି ନା? ତ ଖାଇବାଟା ବହୁତ ବୋବାଲ ହେଇଥିଲା। ତ ବର୍ତ୍ତମାନ ମେଲୋଡି ସରିଯାଇଛି, ସବୁ କାମ ସାରିକି ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆଉ ଭିଡ଼ିଓଟା ଏଡିଟ୍ କରିବା, ଜଲ୍ଦି ପୋଷ୍ଟ କଲା ପରେ ପୁଣି ନେକ୍ସଟ କାଲି ରବିବାର ପୁରା ଧବଳେଶ୍ୱର ପୁରା ପାଖରୁ ପୁରା ସୁଟିଂ କରିବା, ବଢିଆ କିନା ଭିଡ଼ିଓ କରିବା, ପୋଷ୍ଟ କରିବା।
ଆମର ବି ଭିଡ଼ିଓ ହବ, ଭଲସେ ହବ, ସମସ୍ତେ ଲାଇକ୍ ଆଣ୍ଡ ସେୟାର।
ବାସ୍ ବାସ୍, ସେତିକିଟା ଦରକାର। ଆଉ ସମସ୍ତଙ୍କର ଭଲ ପାଇବା ହେଲେ ଓକେ, ଆଉ କିଛି ନାହିଁ, ସପୋର୍ଟ ଦରକାର। ନାଇଁ, ସମସ୍ତେ ବହୁତ ଭଲ ଭଲ ଗୀତ ଗାଇଲେ, ଖାସ କରି ଏଇ ଭାଇଙ୍କର ଭଏସଟା ମତେ ବହୁତ ବଢିଆ ଲାଗିଲା। ମୋ ସହିତ ଜଣେ ଭାଇ ଆମର ଯୋଡି ହେଇକି ଅଛନ୍ତି ପୁରା ଆରମ୍ଭରୁ। ଭାଇଙ୍କ ନାଁ ହଉଛି ମୁନ୍ନା ଭାଇ। ଭାଇ ଏଇ ଗାଁର ଭାଇ। ତ ବହୁତ ବଢିଆ ହେଇଛି ମନ୍ଦିରଟା ବି ବହୁତ ବଢିଆ ହେଇଛି। ତ ଭାଇ, ଆମ ପ୍ରୋଗ୍ରାମଟା କୋଉ ଭଳିଆ ହେଇଥିଲା? ବୋବାଲ ଲାଗିଲା ତ? ମନ ଖୁସି ହେଇଗଲା ତ?
ଆମ ପିଲାମାନେ କେମିତି ଲାଗିଲେ ସ୍ପେଶାଲ?
ଆମ ସବୁବେଳେ ଇଏ। ତ ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି ଭଲ କିନା ଚାଲୁଥାଉ। ତ ଭାଇ, ବହୁତ ସାରା thank you support କରିଥିବାରୁ। ତ ସମସ୍ତଙ୍କର ଭଲ ପାଇବା ଏମିତି ଦିଅନ୍ତୁ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗଣେଶ ଦେଖଉଛି, ମାନେ ବିରାଟ ଗଣେଶ ହେଇଛନ୍ତି, ପୁରା ପୁରା ଅଲଗା ପ୍ରକାର ହେଇଛି। ଯଦି ସମୟ ସୁବିଧା ମିଳେ, ଗଣେଶ ପୂଜା ଦିନ ଆସିକି ଦେଖେଇବା। ତ ଯାହା ହଉ, ତ ଠିକ ଅଛି, ଭିଡ଼ିଓକୁ ବହୁତ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ କରିବେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। मिलते हैं ନେକ୍ସଟ ବ୍ଲଗ में। So good night, till then take care, bye bye.